ମୁହଁ ମିଠା କରିବ ନା ଆଉ।
ଦାଦା ଠିକ କହିଛନ୍ତି।
ଆରେ ଦେଖା।
ଆଚ୍ଛା କହିଲ ଦେଖି, କୋଉ ଖୁସିରେ ତମେ ମିଠା ଆଣିଛ?
ଏ ଶୁଣୁନା, ଆମ ଶୀତଲ ତାଙ୍କ କଲେଜରେ ନା ଫାର୍ଷ୍ଟ କ୍ଲାସ ଫାର୍ଷ୍ଟ ହେଇଛି, ଆଉ କଲେଜର ସବୁ ପିଲାଙ୍କ ଭିତରେ ଏକ ନମ୍ବରରେ ଅଛି। ଆଉ ସେଇ ଖୁସିରେ ମିଠା ଦଉଛି ନା ସୁନନ୍ଦା, ମୋ ଭାଇ ନା ଆଉ।
ହେ ଭଗବାନ, ସତରେ ସତରେ ତମେ କେତେ ମହାନ।
ଭାଉଜ,
ଆରେ ଏ କଣ କରୁଛ?
ତୁମେ ପରା ମୋ ଭଗବାନ। ଆଉ ତମେ ଯଦି ଆମର କରିନଥାନ୍ତ, ତାହେଲେ କେବେ ବି ସମ୍ଭବ ହେଇନଥାନ୍ତା। ଆଉ ତୁମେ ହଉଛ ଏ ବୈକୁଣ୍ଠପୁରର ସୁନା।
ବ୍ରାହ୍ମଣ ସମାଜର ପୁଅ ହେଇ, ଏ ବିଶ୍ୱନାଥ ପୂଜା ପଣ୍ଡାର ଭାଇ ହେଇ ତୁ ଗୋଟେ ମୁସଲମାନ ଝିଅକୁ ବାହା ହେଲୁ କେମିତି ରେ? ତୁ ଗୋଟେ ବ୍ରାହ୍ମଣ ସମାଜର କଳଙ୍କ ହେଇଗଲୁ।
ଭାଇ, ତମେ ତ ଆମମାନଙ୍କୁ ନ ଜଣାଇ ଏତେ ବଡ଼ ନିଷ୍ପତ୍ତି ନେଲୁ କେମିତି?
ଓହୋ, ତମେ ଏମିତି ରାଗୁଛ କାହିଁକି କହିଲ? କଥାରେ ପରା ଅଛି, ପୁରୀରେ ଜାତି ନାହିଁ କି କଟକରେ ଜାତି ନାହିଁ, ବ୍ରାହ୍ମଣ ଚଣ୍ଡାଳ ଏକାଠି ପରା ଟଙ୍କ ତୋରାଣି ପିଅନ୍ତି।
ଓ ତମେ ଚୁପ୍ କର।
ଦେଖନ୍ତୁ, ମୁସଲମାନ ଘରେ ଜନ୍ମ ହେଇଥିଲେ ବି ଓଡ଼ିଆ ପରମ୍ପରା, ନୀତି, ଆଦର୍ଶ, ସଂସ୍କୃତି ଏସବୁକୁ ସମ୍ମାନ ଦିଅନ୍ତି। ଆଉ ମୋ ଆବଶ୍ୟକ ଜଗନ୍ନାଥଙ୍କର ମହାପ୍ରସାଦକୁ ସେବନ କରନ୍ତି, ଆଉ ଆମେ ମା ଲକ୍ଷ୍ମୀ ଠାକୁରାଣୀଙ୍କୁ ପୂଜା କରୁ।
ଓ ତମେ ଏମିତି କହି ମୋ ମନଟାକୁ ଭୁଲି ଯାଇପାରିବ ନାହିଁ। ଭାଇ ଭାଉଜ ଥାଉ ଥାଉ କାହାକୁ ପଦେ ପଚାରିଲାନି, କାହାକୁ ପଦେ ଉଚ୍ଚାରିଲାନି, ମନର ଇଚ୍ଛା ବାହା ହେଇଗଲା। ଏଇ କାହିଁକି ପଚାରିବୁ? ଆରେ କାହିଁକି ପଚାରିବୁ? ଯୋଉ ବିଶ୍ୱନାଥ ପୂଜା ପଣ୍ଡା ବ୍ରାହ୍ମଣ ସମାଜରେ ଇଜ୍ଜତ ବଳି ପଡ଼ିଥିଲା, ଯୋଉ ବିଶ୍ୱନାଥ ପୂଜା ପଣ୍ଡା ଏ ବ୍ରାହ୍ମଣ ସମାଜରେ ମୁଣ୍ଡ ଟେକି ଚାଲୁଥିଲା, ତା ମୁଣ୍ଡଟାକୁ ତୁ ତଳକୁ କରିଦେଲୁ। କେମିତି ମୁଁ ବ୍ରାହ୍ମଣ ସମାଜରେ ଆଉ ମୁଣ୍ଡ ଟେକି ଚାଲିବିନି? ତୁ ଗୋଟେ ବିଧର୍ମୀ ହେଇଗଲୁ, ତୁ ଗୋଟେ ବିଧର୍ମୀ ହେଇଗଲୁ। ନାଇଁ, ଏଇଟାକୁ ମାରି ମାରି ଘରୁ ବାହାର କରିଦେବି। ନାଇଁ।
ଏ ମୁନା,
ଦାଦା, ମୁଁ ତୁମକୁ ଛାଡ଼ି ରହିପାରିବିନି ଦାଦା।
ଏ ମୁନା,
କାହା ସାଙ୍ଗରେ ମୁଁ ଖେଳିବି? କିଏ ମତେ ଦାଣ୍ଡରେ ବସେଇ ନଈଆ ପାଇଁ ଗାଁକୁ ମେଳା ଦେଖାଇବାକୁ ନବ? ତମେ ଆମକୁ ଛାଡ଼ି ଯାଅନି ଦାଦା।
ମୁନା, ଏ ମୁନା,
ବାହାର ଯା ଘରୁ, ବାହାର ଯା।
ଚାଲି ଯାଉଛି ଭାଇ। ଏ ପ୍ରୀତମ କେବେ ଆଉ ଏ ଘରକୁ ଫେରିବନି। ଗଲାବେଳେ ଗୋଟେ କଥା କହି ଯାଉଛି ଭାଇ। ତ୍ରେତୟାରେ ଯୁଗ ପୁରୁଷ ଶ୍ରୀରାମ ଆଉ ମହାଜ୍ଞାନୀ ରାବଣ ମଧ୍ୟରେ ଯୁଦ୍ଧ ହେଲା। ରାମଚନ୍ଦ୍ର ବ୍ରହ୍ମାସ୍ତ୍ର ମାରିଲେ ଆଉ ରାବଣର ମୃତ୍ୟୁ ବି ହେଲା। ମୃତ୍ୟୁ ପୂର୍ବରୁ ରାବଣ ପଚାରିଲା, ହେ ରାମ, କହିପାରିବ ଏ ଯୁଦ୍ଧରେ ତୁମେ ଜିତିଲ କାହିଁକି? ରାମ ହସି ହସି ଉତ୍ତର ଦେଲେ, ଅନ୍ୟାୟ ଅଧର୍ମ ବିରୁଦ୍ଧରେ ଲଢୁଥିଲି, ସେଇଥିପାଇଁ ମୋର ଜିତାପଟ ହେଲା। ରାବଣ କହିଲା, ନା ରାମ, ଅସଲ କଥାଟା ହେଲା ତମ ପାଖରେ ତମ ଭାଇ ଲକ୍ଷ୍ମଣ ଥିଲା, ଆଉ ମୋ ପାଖରେ ମୋ ଭାଇ ବିଭୀଷଣ ନଥିଲା। ସେଥିପାଇଁ କଥାରେ ଅଛି, କ୍ଷୀର ଖାଇବାକୁ ଇଚ୍ଛା ଥିଲେ ଘରେ ଥିବ ଗାଈ, ବିପଦ ସମୟରେ ସାହା ଭରସା ପାଖରେ ଥିଲେ ଭାଇ। କିଏ ମତେ ଏକଟ କରିବ ଭାଇ? କିଏ ମତେ ଶାସନ କରିବ?
ଏ ବ୍ରାହ୍ମଣ ଥାଇ କିଏ କଣ କା ପାଖକୁ ଆସେ? ଯାओ, ମୁଝେ ବୁଡ଼ବକ ସମଝ କା।
ଏ ମଣିଷ, ଏମିତି ଅଭଦ୍ରାମି କରିବାକୁ ତତେ ଟିକେ ଲାଜ ଲାଗୁନି? ଛି!
ତମେ ଲାଜ କଲେ ପେଟ ଭୋକ ରହିବ। ମାଲିକ ସୁପାରି ଦବନି। ଆଉ କାମ ହେଇଗଲେ ମାଲିକ ଖୁସ, ଆମେ ବି ଖୁସି।
ମୋ ରାସ୍ତା ଛାଡ଼, ମୁଁ ଏଠୁ ଯିବି।
କଥା ସରିନି। ତୋ ପ୍ରେମିକ ପ୍ରେମରେ ଗୋଟେ ଝିଅକୁ ଭଲ ପାଇ ଆଉ ଗୋଟେ ଝିଅକୁ ବାହା ହେଇ ତାକୁ ମାରିଦେଲା। ଖାଲି କଣ ସେତିକି, ତୋ ବାପା ପ୍ରତିବାଦ କରିବାରୁ ତାକୁ ବି ସ୍ୱାହା। ଆଉ ତୋ ଭାଇ ଶଳାଟି ଲୋକମାନଙ୍କୁ ଏକଜୁଟ କରି ଆମ ବିରୁଦ୍ଧରେ ହରତାଳ ଆରମ୍ଭ କର। ହେଲେ ଆଜି ତୋର ଏମିତି ଅବସ୍ଥା କରିବି, ତୋ ଭାଇ ଦାଣ୍ଡରେ ମୁଣ୍ଡ ଟେକି ବାଟ ଚାଲି ପାରିବ। ତୋ ନଙ୍ଗଳା ଦେହଟାକୁ ଏ ପିଚ୍ ରାସ୍ତାରେ ମୁଁ ପୋଷ୍ଟମର୍ଟମ।
ମୁଁ ତମକୁ ହାତ ଯୋଡୁଛି, ତମେ ମୋର ଏତେ ବଡ ସର୍ବନାଶ କଲନି, ମତେ ଛାଡ଼ିଦିଅ, ଯିବାକୁ ଦିଅ ମତେ।
ତମେ ରାମାୟଣ ପଢିଛୁ? ସୀତା କଣ ଭୁଲ କରିଥିଲା, ରାବଣ କାହିଁକି ତାକୁ ହରଣ କଲା? ମହାଭାରତ ପଢିଛୁ? ଦ୍ରୌପଦୀ କି ଦୋଷ କରିଥିଲା, ହେଲେ ଦୁଶାସନ କାହିଁକି ତାକୁ ବସ୍ତ୍ର ହରଣ କଲା? ଏ କଳି ଯୁଗ, ଏ କଳି ଯୁଗରେ ମୁଁ ତୋ କଥା କାହିଁକି ରଖିବି? କାମନାର ନିଆଁଟାକୁ ଟିକେ ଲିଭେଇ ଦେ। ଦେହରେ ଟେନସନ ବଢିଲେ ତାତି, ତାତି ବଢିଲେ କାମନାର ନିଆଁଟା ହୁତୁ ହୁତୁ ହେଇ ଜଳିବ। ଆବେ ସାଲିଆ, ସାଲିଆ, ଟେନସନ।
ଏକଦମ ଚୁପ୍। ଶୁଣ ମଣିଷ, ସେଦିନ ସୀତା ଏଥିଲାଗି ହରଣ ହେଲେ କାହିଁକି ନା ସେଦିନ ଲକ୍ଷ୍ମଣ ପାଖରେ ନଥିଲେ। ଆଉ ଦ୍ରୌପଦୀଙ୍କ ବସ୍ତ୍ର ହରଣ ଏଥିପାଇଁ ହେଲା କାହିଁକି ନା ସେଦିନ ପଞ୍ଚ ପାଣ୍ଡବ ବି ଚୁପ୍ ଥିଲେ। ତା ମାନେ ଏଇଆ ନୁହେଁ ଯେ ମୁଁ ଦୁର୍ବଳା, ବୁଝିଲୁ?
ଶାଳୀ, ଶିବାର ମଥାଟାକୁ ତୁ ଗରମ କରିଦେ। ଆଉ ଶିବାର ମଥା ଗରମ ହେଲେ ପ୍ରଳୟ ଆସେ ଓ ପ୍ରତିବାଦ କଲେ ସୁନାମି ଉଠେ।
ଆମେ ଏ ମଣିଷ ଦିନ ଦ୍ୱିପହରେ ଗୋଟେ ନିରୀହ ଝିଅକୁ ବଳାତ୍କାର କରୁଛୁ, ତୋତେ ଟିକେ ଲଜ୍ଜା ଲାଗୁନି? ଏଠି ସତରେ ଆଇନ ଆଖିରେ ଏଠି ଅନ୍ଧଗୁଟି ବନ୍ଧା ଯାଇଛି, ଆଉ କାନୁନ ହାତରେ ଏଠି ବେଡ଼ି ପଡ଼ିଯାଇଛି। ଏଇମାନଙ୍କ ଯୋଗୁଁ ଆଜି ସମାଜ ଅସ୍ତବ୍ୟସ୍ତ।
ପଳେଇ ଯା, ପଳେଇ ଯା,
ଆବେ ଯଦି ନ ଯାଏ
ଶଳାକୁ ମାରି।
ବାସ୍ଟାର୍ଡ କୋଉଠିକାର
ଆପଣ
ନିରୀହ ବାଟୋଇଟିଏ ମୁଁ।
ନାଇଁ, ମୋ ପାଇଁ କିନ୍ତୁ ଆପଣ ଭଗବାନ ସମାନ।
ଭୁଲ କହିଲେ ମ୍ୟାଡାମ, ଏ ନିରୀହ ବାଟୋଇଟା କେହି କାହା ଭଗବାନ ହୋଇପାରିବେନି, କାହିଁକି ନା ସେ ଜୀବନର ରାହା ଖୋଜୁଛି। ଚାଲନ୍ତୁ, ମୁଁ ଏବେ ଆପଣଙ୍କୁ ଘରେ ଛାଡ଼ିଯାଏ।
ଇନ୍ସପେକ୍ଟର, ଆସାମୀକୁ କୋର୍ଟ ଫରୱାର୍ଡ ନ କରି ଥାନାରେ ଅଟକେଇ ରଖିଛ କାହିଁକି?
ରଙ୍ଗ ଚାର୍ଜସିଟ୍ ଲେଖା ନ ହେବା ନମସ୍କାର ସାର୍। ନମସ୍କାର।
ନମସ୍କାର। କିଏ ତମେ?
ସାର୍, ମୁଁ ମଉସା, ଆପଣ ବୋଧେ ଜାଣିଛନ୍ତି ସାର୍, ମୁଁ ଅପରାଧୀ।
ଆସ।
ମୁଁ ମହା ବିପଦରେ ପଡ଼ିଯାଇଛି ଆଜ୍ଞା। ସେ କାହ୍ନାଟାକୁ ଆପଣ ଟିକେ ମୁକୁଳେଇ ଦିଅନ୍ତୁ, ଏଇଥିପାଇଁ ଆସିଥିଲି ଆପଣଙ୍କୁ କହିବା ପାଇଁ। ବିଚାରା କାହ୍ନାଟାକୁ ଯଦି ଆପଣ ମୁକୁଳେଇବେନି, ତାହେଲେ ତା ବାପା ଜଗଦୀଶ ଶର୍ମା ଆତ୍ମା ଶାନ୍ତି ହବନି ଆଜ୍ଞା। ସରି ସାର୍,
କଣ ହେଇଛି ତମ
କାହ୍ନାଟାକୁ ମୁକୁଳେଇ ଦିଅନ୍ତୁ ଆଜ୍ଞା।
କାହ୍ନାଟାକୁ ମୁକୁଳେଇ ଦେବି ତ?
ଆଜ୍ଞା, ହଁ,
ଆଚ୍ଛା, କେସ୍ ବାସରେ ବହୁତ ପଇସା ପତ୍ର ଖର୍ଚ୍ଚ ହବ, ତମେ ଜାଣିଛ କେସ୍ ବାସରେ ପଇସା ଖର୍ଚ୍ଚ ହବ।
ଦେଖନ୍ତୁ ଆଜ୍ଞା। ଆଜ୍ଞା ଆଜ୍ଞା
ଆଉ ତମେ ଗରିବ ହେଲେ ବି ତମକୁ ମୁଁ ସାହାଯ୍ୟ କରିବି, ଠିକ ଅଛି?
ଆଜ୍ଞା। ହଉ ଆଜ୍ଞା। ଏଇଠି ଇଏ ହେଉଛି ମୋ ଜୀବନର ସମସ୍ତ ପରିଶ୍ରମର ଫଳ। ମୁଁ ଆପଣଙ୍କୁ ଦେଇଦେଉଛି ସାର୍, ଆପଣ ଯେମିତି ହଉ ଏ କାହ୍ନାଟାକୁ ମୁକୁଳେଇ ଦିଅନ୍ତୁ ସାର୍। ନମସ୍କାର କରୁଛି।
ଶୁଣ ମଉସା,